ପୁରୀରେ ଧନକୁ ଛାଡ଼ି ଦେଇଛୁ ମାଉସୀ ଘରେ। ଆମେ ଭାଇ ଭଉଣୀ ମ୍ୟାଚିଂ କରିକି ଡ୍ରେସ୍ ପିନ୍ଧିକି ଆଇଛୁ ଏଠି, ୟେଲୋ ୟେଲୋ। ଏ ପୁରୀରେ ମୁଁ ପୁରା ଗୋରା ଦେଖାଯାଉଛି। କେତେ ବାଟରୁ ମୁଁ ପୁରା 7ଟାରୁ ଆଇଲାଣି। ପୁଣି ଅଧା ବାଟରୁ ଚାଲି ଚାଲି ଆଇଛୁ। ଆମେ ଏବେ ବଡ଼ ଶଙ୍ଖରୁ ଚାଲି ଚାଲି ଯାଉଛୁ। ମୁଇଁ ଅଛି ଏଇଠି। ମାଉସୀ ଆମକୁ ଧୋକା ଦେଲା। ମାଉସୀ ଭଲ ହେଇଛି, ମାଉସୀ ନ ଆଇଛି, ସିଏ ମୋ ପୁଅକୁ ରଖିବ ଗହଳିରେ ଚାଲି ଚାଲିକି, ତାକୁ ଟିକେ ଟିକେ ନେବ ନା ଆମ ସାମନେ। ଆମେ ଏବେ ଯାଉଛୁ ଭାଇ ଭଉଣୀ ଚାଲି ଚାଲିକି। ଆକୁ ଡାକିଲୁ, ଆମେ କିଳାଟା ନେଲୁ। ଆକୁ ଡାକିଲୁ, କହିଲି ଚାଲି ଯା, ସାଥୀ ହେଇକି ଯିବା। ଦେଖିଲା ବେଳକୁ ସେ ଆମକୁ ଚଲେଇ ଚଲେଇ ନେଇକି ଯାଉଛି। ବଡ଼ ଶଙ୍ଖରୁ ଚାଲି ଚାଲି ଯିବୁ ସମୁଦ୍ର।
ଫୋନ କରିଥିଲୁ କାହିଁ କହିଲୁ? ନାନା କହିଲା ସାଇକେଲ ଆଣିବ, ଆମେ ଚଲ ସାଇକେଲ।
ହଁ, ଆମେ ସାଇକେଲଟା ନେଇକି ଯାଇଥାନ୍ତୁ ବୋଲି ଫୋନ କଲୁ, ଦେଖିଲା ବେଳକୁ ଇଏ ଚାଲି ଚାଲି ଯାଇଛି। ଆମେ ସାଇକେଲ ନେଇ ଯାଇଥିଲେ ଭଲ ହେଇଥାନ୍ତା। ତୁ ଅଧା ବାଟ ଚଲେଇଥାନ୍ତୁ, ମୁଁ ଅଧା ବାଟ ଚଲେଇଥାନ୍ତି।
ବର୍ଷାରେ ତ ସାଇକେଲ ଥିଲା, ୟାର ଗୋଟେ ସାଇକେଲ ଥିଲା, ଦିଟା ସାଇକେଲ ଅଛି।
କହିଦିଅ ହାଏ, କହିଦିଅ। ତମେ କଣ ହାଏ? ନାଇଁ। ବହୁତ ଲୋକ ଚାଲି ଚାଲିକି ଯାଉଛନ୍ତି।
ସାଇକେଲ
ଆମେ ଏବେ ପହଞ୍ଚିବୁ, ପହଞ୍ଚିଲେ ଦେଖିବା। ଏଇ ଯାଏଁ ଗାଡ଼ି ଆସିବ ଡାକ ଅଫିସ ଯାଏଁ। ଏଇଟା ଡାକ ଅଫିସ ପଛପଟଟା ନା? ଏଇଠି ନା ଡାକ ଅଫିସ ପରା ଲେଖା ହେଇଛି। ଏଇଟା ପଛପଟ, ସେପଟଟା ଆଗପଟ।
ପୋଷ୍ଟ ଅଫିସ କହିବୁ ନା ଡାକ ଅଫିସ କହିଲେ ସେ ଜାଣିପାରିବ।
ହଁ, ଓ ଇଂଲିଶ ପିଲାଟା ତ।
ଶ୍ରୀକ୍ଷେତ୍ର ବିଚ୍ ନେଇ ଯାଇଥିଲୁ। ଶ୍ରୀକ୍ଷେତ୍ର ନୁହଁ ବା?
ନୀଳାଦ୍ରି।
ନୀଳାଦ୍ରି ସେପଟ ନୀଳାଦ୍ରି। ଏଇଠି ତ ନୀଳାଦ୍ରି, ତା ପାଖଟା ହେଲା ଗୋଲ୍ଡେନ ବିଚ୍ ନା?
ଆରେ ଆମେ ଜାଣିଛୁ ଗୋଟିଏ ବିଚ୍ ବଙ୍ଗୋପସାଗର, ତମେ କେତେ ପ୍ରକାର ବିଚ୍ କହୁଛ? ନୀଳାଦ୍ରି, ଗୋଲ୍ଡେନ, ଗୋଟିଏ ବିଚ୍ ପାଟ ପାଟ କରିଦେଇଛନ୍ତି।
ଜଗନ୍ନାଥ ସେତୁ ଯୋଉ ସେପଟେ ଗୋଟେ ଅଛି, ସେପଟେ ଗଲେ ବାଇପାସରେ ଗଲେ।
ତୁ କଣ ଦେଖିବା ପାଇଛୁ କହୁନୁ? ତୁ କେତେ ଗୋରା ଦେଖାଯାଉଛି।
ଆମର କାଳିଆଟା।
ନା, ସୂର୍ଯ୍ୟ କିରଣଟା ପଡୁଛି ତ।
ନା, ମୋର ଗୋରା।
ଆଉ କଣ ଏଇ ଯୋଉ କଣ ହଉଛି ଏଠି? ନୌସେନା ଦିବସ, ନୌସେନା ଦିବସ ହଉଛି।
ଆମେ ଆଇଛୁ ସମୁଦ୍ର କୂଳ।
ଏୟାର ଶୋ ହେଲା ଦିଟା ନା ତିନିଟା ଗଲା କେଜାଣି?
ଚାରିଟା, ତିନିଟା।
ଏଇନା ବୋଧେ ଷ୍ଟାର୍ଟ ହବ।
ତିନିଟା।
ନା, ଷ୍ଟାର୍ଟ ହେଇଗଲାଣି। ହଁ, ଆସିଲେ ଆସିଲେ।
ଆରେ ହଁ।
ଆଇଲେ ଉପରେ ବୋଧେ ରାଷ୍ଟ୍ରପତି ଆଇଲେ ନା କଣ ବା?
ନା, ଏଇଟା ଅଲଗା।
ରାଷ୍ଟ୍ରପତି ଆସିଲେଣି ଏଠି, ଆଇଲେଣି, ଏଇଥିରେ ଆଇଲେ।
ଲାଇନ।
ଆମେ ନା କୋଉଠୁ କଥା ଯିବା, ଗାଡ଼ି ନ ଆଣିଛେ ଭଲ କରିଛେ।
ଏଇନା ଭାବିଲେ ଗାଡ଼ି ଆଣି, ନହେଲେ ସେ ଚାଲି ଚାଲି ଗାଡ଼ି ଆଣିତେ ଭଲ ହେଇଛି।
ନାଇଁ, ଯେତେବେଳେ ସେ ରୋକିଦେଲା ଗାଡ଼ି ସେଇଠୁ ମୁଁ ଜାଣିଦେଲି ଯେ ଭଲ ହେଇଛି ଗାଡ଼ି ନ ଆଣି, ସେଇଠୁ ଭାବି ଦେଇଛି। ଦେଖିକି କେତେ ଲୋକ।
ଏଇଠି ଦେଖ, ଦେଖ, ଯୁଦ୍ଧ।
କାଇଁ?
ସେଟା ଦେଖାଉନି।
ଆମେ ବି ଆଇଛୁ ଦେଖିବାକୁ, ସେମାନେ ବି ଆଇଛନ୍ତି ଦେଖିବାକୁ।
ଏଇ କଥା ତତେ ଏଇ କଥା
ହେଲେ ଆମ ଦେଖିବା ଫରକ ଅଛି ଅଲଗା, ତାଙ୍କୁ ଦେଖିବା
ଆମେ ଦେଖିଲେ କିଛି ବୁଝିପାରିବୁନୁ, ଆମେ ଜାଣିଛୁ ଆମେ ଦେଖିଲେ। ଦେଖନ୍ତୁ କେତେ ବଡ଼ ଟ୍ରେନଟେ।
ଏଇଟା ହଉଛି ଟ୍ରେନ୍, ମୁଁ ଭାବିଲି ନଈ ବୋଲି।
ଆଉ ତାହେଲେ ଚାଲ ଗାଧେଇ ପଡ଼ିବା ତା ଭିତରେ ବସିକି।
ନାଇଁ, ମୁଁ ଯିବି ନା ତା ଭିତରକୁ।
ନାଇଁ, ଚାଲି ଯାଉଥିବ, ଗୋଟେ ଖସିଗଲା କଣ ହବ?
ତାର ଭିତରେ ପଡ଼ିଆ ଧୋଇ ଧାଇ ଘରକୁ ଯିବା, ଆଉ କଣ କରିବା?
ପାଣି ଭଳିଆ ବାହାରୁଛି। କି ସୁନ୍ଦର ପାଣି।
ଏଇଠି ଆସିଲେଣି ସେ ନୌସେନା ବାହିନୀ। ଏଇଠି ବା ସେପଟେ ପାଖକୁ ଗଲେ ଦେଖାଯିବ। ସେପଟେ ବା ଆଉଛି ଏଇଠି।
ସେଟା ପାଣି ଭିତରେ ବୁଡ଼ିକି ରହିବ।
ହଁ, ସେଇଟାକୁ।
ଟ୍ରେନ୍ ପାଣି ଆସି ସମୁଦ୍ରରେ ମିଶୁଛି, ସାଫ ସାଫ ଦେଖାଯାଉଛି।
ଏଇଟା ହଉଛି କଣ ରେ ପୁଅ? ନୌସେନା। ଖାଲି ହଲୁଛି ହାତ। ହେଇ।
ହାଲୋ ଗାଇସ୍ ଛଡ଼ା ଆଉ କଣ ଜାଣିଛୁ? ହାଲୋ ଗାଇସ୍ କିଣା ହେଇନି।
ଏୟାର ଶୋ ହଉଛି। ସେ ପାଣିରେ କଣ ଗୋଟେ ବୁଡଉଛନ୍ତି ସମୁଦ୍ରରେ। ସେ କଣ ଖାଲି ହେଲିକପ୍ଟର ବୁଲି ଯାଉଛି? ଆକ୍ଚୁଆଲି କଣ ହଉଛି ମୁଁ କିଛି ବୁଝିପାରୁନି। ମିସାଇଲଟା ହଉଛି ଏଠି। ଏଇଟା ବୋଧେ ବାଟକୁ ଯାଇଥିବ। ଏଇ ଦେଖିବ ଲୋକ ଆଇଛନ୍ତି କେତେ ବାଟ। ଆମେ କାହିଁ ଆଇଛୁ ଆମେ ନିଜେ ବି ଜାଣିନୁ। ଲୋକ କହିଲେ କଣ ଗୋଟେ ହଉଛି, ଆମେ ପଳେଇ ଆଇଲୁ। ଦେଖିଲାକୁ ମୁଁ ଭାବୁଛି ଏଇଆକୁ ଦେଖିବାକୁ ମୁଁ ଏତେ ବାଟ ଆଇଛି। ହେଲିକପ୍ଟର ତ ଦେଖୁଛେ ଆମେ।
ନର୍ମାଲ କଥା।
ଏଇଆକୁ ଦେଖିବାକୁ ଆମେ ଏତେ ବାଟ, ମୋ ଛୁଆକୁ ଧରି ଗୋଟେ ବଡ଼ ବ୍ୟାଗ ପ୍ୟାକ୍ କରି। ମେନଟା ଏଇଠି ନା।
महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे।
ये जो देश है तेरा, स्वदेश है मेरा, तुझे है पुकारा। ये वो बंधन है जो कभी टूट नहीं सकता। ये जो देश है।
କେତେ ଲୋକ ଦେଖନ୍ତୁ, ରଥଯାତ୍ରା ଭିଡ଼ ଭଳିଆ ଲୋକ। ଆଗ ପଛ ମତେ ଜମା ନଉନି।
ମୋର ଇଚ୍ଛା ନାହିଁ ଯିବାକୁ, ମତେ ଜବରଦସ୍ତି ନେଇକି ଯାଉଛି।
ସନ୍ଧ୍ୟା ହେଲାଣି, ପୁଅକୁ ଛାଡ଼ିକି ଆଇଛି।
କହୁଛି ସନ୍ଧ୍ୟା ହେଲାଣି। ତୁ କାହିଁ ଇଚ୍ଛା ମତେ ନେଇକି ଯାଉଥିଲୁ ଅଯଥା, ମୁଁ ବେକାର ଆସିଲି। ଆକୁ ଡାକି ମୋ ଜୀବନ ବର୍ବାଦ।
ଆଉ ମୋ ପୁଅକୁ ମୁଁ ଛାଡ଼ିକି ଆଇଛି, ମୋ ଚାଲ ଯିବା, ଜମା ଯାଉ, ଚାଲ ଯିବା।
ପହଞ୍ଚି ତାପରେ।
ଏମାନେ କେହି ଯିବାକୁ ବାହାରୁ ନାହାନ୍ତି। ପୁଅ ଏଠି ଫୋନରେ ଗପୁଛି, ମୋ ପୁଅ ସେଟା କାନ୍ଦିବଣି, ମତେ ନଉନାହାନ୍ତି।
ପଇସା ମୁଁ ଛିଡେଇ ଦେଇଛି।
1200।
4000 ଟଙ୍କା ନେଇକି ଆସିଛି।
ଆମେ ଏବେ ଯାଉଛୁ, ସରିଗଲା। ଚୁଇଁ ଜମା ଆଇଲାନି, କହିଲେ ଆମେ ଆଉ ଟିକେ ଦେଖିବୁ। ସେ ବାଣ ଫୁଟୁଛି, ବାଣ ଫୁଟୁଛି ହଉଛି। ଆଉ ଆମେ ଏବେ ଆସିକି ଗେଟ୍ ବାହାରେ ପହଞ୍ଚିଲୁ। ସନ୍ତୁ ଫୋନ ଲାଗୁନି।
ଏବେ ରାଷ୍ଟ୍ରପତି କଲ୍ କରିଛି, ଏବେ ଆସ ଗୋଟେ ଏରୋପ୍ଲେନ୍ ପଠେଇବ, ଆମେ ଯିବୁ ସେଠି ଘରକୁ, ନାନା ଭୁବନେଶ୍ୱର ଛାଡ଼ିଦେବ।
ଆମେ ଏବେ ମାନେ ରାତାରାତି ଭୁବନେଶ୍ୱର ଯିବୁ ଘରୁ, କାହିଁକିନା କାଲି ଗୁରୁବାର ଅଛି। ନ ଯିବି କବାଟା ଖାଇବି। କିଛି ବି ମୁଁ କାମ କରିନି। ମୁଁ ଗଲେ ସବୁ ଓଳିଆ ପୋଳିଆ ଧୁଆ ଧୁଇ ସବୁ କରିବି, ଚିତା ଫିତା ପଡ଼ିବ, ରାତିରେ ପକେଇବି, ସକାଳେ ପକେଇବି। ତ ଏବେ ଯିବା, ମାଉସୀ ଘରେ ପହଞ୍ଚିଯିବା, ପୁଅକୁ ନେଇକି କ'ଣ ଟିକେ ଖାଇ ଦେଇକି ଯିବା। ଆଉ ଫାଇନାଲି ଆମେ ଏବେ ଆମ ବାଇକ୍ ପାଖରେ ଆସିକି ପହଞ୍ଚିଗଲୁ। ବହୁତ ବାଟ ଚାଲି ଚାଲି ଗଲୁ, ଦେଖିଲା ବେଳକୁ ଏଇ ଏୟାର ଶୋ ହେଉଥିଲା, ନାଭୀ ସେନା ଦିବସ ଏଇଟା ପାଳନ କରାଯାଉଥିଲା। ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ପୁରୀରେ ହେଉଥିଲା, ଆମେ ଦେଖିଲୁ, ଖୁସି ଲାଗିଲା। ପୁଅ ତ ଜମା ଆସୁନଥିଲା। ପ୍ରଥମେ ପ୍ରଥମେ ଭାବିଲୁ ଏଇଟା କିଛି ଦେଖଉନି, କିଛି ହେଉନି ବୋଲି। ଯେମିତି ଦେଖିଥିଲୁ, ହଁ ହେଉଛି, ମଜା ଲାଗୁଛି, ଭଲ ଲାଗୁଛି। ଯେହେତୁ ମୁଁ ପୁଅକୁ ଛାଡ଼ିକି ଆସିଥିଲି, ବହୁତ କଷ୍ଟରେ ଭିଡ଼ି ଭିଡ଼ିକି ଆଣିଲି ପୁଅକୁ। ସେ ଆଉ ଟିକେ ରହିଥାନ୍ତା, ସରିଗଲାଣି, ତଥାପି ସେ ଆଉ ଅଫସୋସ କରିଲାନି। ଅଫସୋସ କଲୁ?
ନା।
ସରିଗଲା ବୋଲି ଆଇଲୁ ଖୁସିଟି। ଆଉ ଆମକୁ ବହୁତ ଭୋକ ଲାଗିଲାଣି, ପୁରା ପ୍ରବଳ ଭୋକ। ଆଉ ଟିକେ ଖାଇଦେବୁ, ଯିବୁ ପୁଣି ଭୁବନେଶ୍ୱର ଯିବୁ। ଟାଇମ୍ ହେଲାଣି 5ଟା 45। ହଉ, ଚାଲନ୍ତୁ ଯିବା, ମାଉସୀ ଘରେ ଯାଇକି କଥାବାର୍ତ୍ତା। ଆଉ ବିଚରା ଏଠି ପକୋଡ଼ି ତରକାରୀ ଖାଉଛି। କ'ଣ ଏଇଟା ଅନେଇ ଦିଅ, ଟାଟା କରିଦେ। ହଉ, ସେ ପଇସା କାମୁଡ଼ିବ ବୋଲି କହୁଥିଲା। ଚାଲ ଘରକୁ ଯିବା ହାରି, ବାପା ରାଗିବେ। ଚାଲ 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 ଚାଲ। ଧନ, ତ ଆମେ ଏବେ ଆସିକି ନିଜ ଘରେ ପହଞ୍ଚି ଗଲାଣୁ। ଧନ ଏବେ ଏଇଠି ଆସିକି ଟିକେ ଖେଳୁଛି। ଆମେ ଆସିକି ପହଞ୍ଚିଲୁ 8:30, 8:45 ଖଣ୍ଡେ ହେଇଯାଇଥିଲା। ରୁମ୍ ଫୁମ୍ ଖୋଲାଖୋଲି କରିକି ପହଞ୍ଚିଲା ବେଳକୁ 9ଟା 10-15 ହେଇଗଲାଣି। ତ ହେଇଠି ବାବା ହେଇଠି ହେଲା। ଆଉ ସେ ଟିକେ ଫୁଲିଆ ହେଇକି କାନ୍ଦୁଛି, ଟିକେ ଖେଳୁଛି। ଆଉ ବାଟ ସାରା ଶୋଇ ଶୋଇ ଆସିଲା, ତାକୁ ଟିକେ ଫ୍ରି କରଉଛି। ସେ ଟିକେ ଖେଳିଦେଲେ ତାପରେ ଖାଇବୁ। ତ ଯେହେତୁ ଗୁରୁବାର, କାଲି ମୁଁ କିଛି ବି କରିନି, ଯାଉଛି ଟିକେ ଘର ଦ୍ୱାର ପୋଛାପୋଛି କରି ଧୁଆ ଧୁଇ କରିକି ଚିତା ଫିତା ଟିକେ ପକେଇବା। ମୁଁ ସେଥିପାଇଁ ବି ମୁଁ ପଳେଇ ଆସିଲି ମାଉସୀ ଘରୁ। 7ଟା ହେଇଯାଇଥିଲା, 6:45, 7ଟା ହେଇଯାଇଥିଲା, ମୁଁ ଘରୁ ବାହାରିକି ଆସିଲି ହେରି। ଆଉ ଧନ ଏଠି ମୋତେ ପୁରାପୁରି ଦେଖୁଛି, କ'ଣ ମାମା ଏଠି କହୁଛି। ସେ ବଡ଼ ହେଲେ ଦେଖିବ ଏସବୁ ବ୍ଲଗ୍ ଗୁଡ଼ିକ। ଆଉ ଯାହା ବି ହଉ, ପୁରୀ ବହୁତ ଦିନ ପରେ ଯାଇକି ଭଲ ଲାଗିଲା। ତାପରେ ଯାହା ବି ସବୁ ହଉଥିଲା, ଏୟାର ଶୋ, ନାଭି ମାନଙ୍କର ସବୁ ଚାଲିଥିଲା ସେଠି ପ୍ରୋଗ୍ରାମ, ନାଭି ଡେ, ସେମାନେ ସବୁ ଯେଉଁ ମିସାଇଲ୍ ଫିସାଇଲ୍ ଛାଡ଼ୁଥିଲେ, ଭଲ ଲାଗିଲା ଦେଖିବା ପାଇଁ। ତାଠୁ ବଡ଼ ଖୁସି ଲାଗିଲା ମାଉସୀରୁ ଟିକେ ଯାଇକି ବହୁତ ଦିନ ପରେ। ଆଉ ରହିପାରିଲିନି, ମୋତେ ଭଲ ବହୁତ ମନ ଦୁଃଖ ହେଲା। ଯଦି ଗୁରୁବାର ନ ହେଇଥାନ୍ତା, ମୁଁ ନିଶ୍ଚୟ ରହିଯାଇଥାନ୍ତି। ଏମିତି ସଡନ୍ ପ୍ଲାନ୍ କଲି କି ସଡନ୍ ସକାଳୁ ସକାଳୁ ହିଁ ଆମ ପୁଅ ଫୋନ୍ କଲା, ତୁ ଆସେ, ମୁଁ ଆସୁଛି, ତୋତେ ନେଇକି ଯିବି। ତ 5ଟା, 5:30 ହେଇଥିଲା, ମେସେଜ ଆସିଥିଲା, ମୁଁ ଦେଖିନଥିଲି, ମୁଁ ଶୋଇଥିଲି। ସେ ମୋତେ ଫୋନ୍ କରିକି ଉଠେଇଲା। ତ ସଡନ୍ ଯେହେତୁ ଗଲୁ, ମୁଁ କିଛି ବି ବ୍ଲଗ୍ କରିପାରିନଥିଲି। ଘରେ ଯାଇକି ଖା ପିଆ କରିକି ଘରେ ବି ମୁଁ ଆଉ କରିପାରିଲିନି। ଭାବିଲି ବୋଧେ ଆଜି ବ୍ଲଗ୍ ଫ୍ଲଗ୍ କରିପାରିବିନି। ବାଟରେ ଯେହେତୁ ପୁଅ କହିଲା, ନାଇଁ ନା, ବ୍ଲଗ୍ଟା କରେ, ମୁଁ ପୁରୀରେ ହିଁ ଷ୍ଟାର୍ଟ କଲି ବ୍ଲଗ୍, ସେଥିପାଇଁ କିଛି ବି କହିନଥିଲି, କିଛି ବି ବେଶୀ ଭଲସେ ଷ୍ଟାର୍ଟ କରିପାରିନି। ଯାହା ବି ହଉ, ଆଜିର ବ୍ଲଗ୍ଟା ତ ଯାହା ଯାଇ ହେଇକି ସେମିତି ସରିଗଲା। ତ ଆମେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ମୋ ଧନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏତିକିରେ ରହିଲୁ ଆମେ, ଟାଟା, ବାଇ ବାଇ। ହେଲା, ଟାଟା ଟାଟା କରିଦିଅ, ଟାଟା କରିଦିଅ, ବାଇ ହେଠି, bye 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 bye.